ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଛଟାକୁ ମିତା ଧରିଛନ୍ତି, କେତେ ଲମ୍ବା ବାଳିଆ ମାଛଟେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଓଡ଼ିଆ ବ୍ଲଗ୍ ଏଲ୍ ଏମ୍। ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଯାଇଥିଲି ଗଣ୍ଡାକୁ, ମାଛ ଧରିକି ଆଣିଲି। ବର୍ତ୍ତମାନ ବୋଉ କାଟିବେ, ଆପଣ
ବାବା, ତା ମୁଣ୍ଡ ବଙ୍କା।
ମୋ ପୁଅ ଏଠି ମାଛକୁ ଧରିକି ବସିଛନ୍ତି, କହୁଛନ୍ତି ବାବା ତା ମୁହଁ ବଙ୍କା।
ବଙ୍କା ମାଛ।
କୋଉଟା ବଙ୍କା ମାଛ?
ଏଇଟା ବା।
ଆପଣମାନେ ଦେଖୁଥିବେ ଅବିକା କେତେ ବଡ଼ ବାଳିଆଟେ ଧୋଇନି ସୁତିରେ ପଡ଼ିଥିଲା। ପାଣ୍ଡବ ଭାଇ ମୋ ପୋତିଥିନୁ, ସେ ଅବିକା ନାଗିଥିଲା, ମୁଁ ତାକୁ ଉଠେଇଲି। ଆପଣମାନେ ଦେଖୁଥିବେ ଅବିକା। ପୁରା ଜିଇଛି ଅବିକା। ହଁ, କଣ୍ଟା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ମାଛ ଧରିକି ଆଣିଛି, ବାଳିଆ ମାଛ ଆଉ ତା ସହିତ ଚୁନା ମାଛ ଅଛି। କୋଉଟା ବଙ୍କା ମାଛ ବାବା? ହଁ, କୋଉଟା ବଙ୍କା? ହଁ, ଏଟା ବଙ୍କି ଯାଇ। ତମେ ଭାରି ଚଗଲା ହଉଛ।
ଏଟା ଦିଏଇଛି।
ହଁ।
ଏଟା ପକେଇଛି।
ହଁ, ଟିକେ ଧରିକି ଟେକନି।
ଧରିବୁ ତ?
ହୁଁ।
ଦିଆ ଦବ।
ହଁ, ଏଇଠୁ ଧର, ଏଇଠୁ ଧର। ଧର ଦି ହାତରେ ତା ମୁଣ୍ଡକୁ ଧରି।
ନା, କଣ୍ଟା ପଶି।
ଏଇଠୁ ଧର, ଏଇଠୁ ଧରିକି ଟେକ।
ଏଇଠୁ।
ଏଇଠୁ, ଏଇଠୁ, ଏଇଠୁ।
ଏଇଠୁ।
ହଁ।
କେତେ କେଜି ହବ?
2 କେଜି।
ହଁ, 2 କେଜି 2.5 କେଜି କନ୍ତର ହବ।
2.5 କେଜି, 3 କେଜି ହବ।
ନା, 2 କେଜି 2.5 କେଜି ଭିତରେ ହବ। ଥୋଇଦିଅ।
ମୁଁ ତାକୁ ଆଖିକି ଅପାଳିକି ନେଇଯିବି।
ହଁ।
ଏ ମାର ତା ଗୁସ୍ତା ଲାଗିଗଲା। କିନ୍ତୁ ମାର କେତେ ଜଲ୍ଦି।
ଗୁଗୁଲୁ ଗୁଗୁଲୁ ଗୁଗୁଲୁ।
ବାବା, ଲଇ।
ଲଇ, କୋଉଟା ଲଇ?
ଏଇଟା ଲଇ।
3 କେଜି ଖଣ୍ଡେ ହବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଛଟାକୁ ମିତା ଧରିଛନ୍ତି, କେତେ ଲମ୍ବା ବାଳିଆ ମାଛଟେ। ଆଁ କରିଛି, କେତେ ବଡ଼ ପାଟି ତାର।
ତା ପାଟିରେ ମାଛ ପକେଇ।
ବାଳିଆ ମାଛର ଫାଳିଆ ପାଟି। ପାଟିରେ ମାଛ ପୁରେଇ ଦବ? ନା ନା, ସିଏ ଏରା କ'ଣ ଖାଇବ?
କିଏ ବା ପକାଉଥିଲା?
କିଏ ଖାଉଥିଲା?
ରଙ୍ଗ ଦେଖୁଛୁ।
ତାହେଲେ ବାଛିଦବା ଜାଗା।
ଯେ ବୋଉକୁ ନେଇକି ଦିଅ, କାଟି ଦିଅନ୍ତୁ ସେ। ପ୍ଲେଟ୍ କରନ୍ତୁ।
ଏଇଟା କଣ ଛୋଟ ବାଳିଆ?
ସେଟା ସୁନା।
ଏଇଟା ସେ ବାଳିଆ?
ନା, ସେଇଟା ସେଇ ଭଳିଆ ଦେଖିବାକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବୋଉ ଅବିକା ବସିକି ତାଙ୍କର ମାଛ ବାଛୁଛନ୍ତି। ଏଇଟା କେଉଁ ମାଛ ଗୁରା? ଛୋଟ ମାଛ ଗୁରା। ସେଟା ବଡ଼ଟା କାଟିନା? ବଡ଼ଟା ହେଠି ଅଛି। ଏଟା ବାଗେଇ ଦେଇଦିଅ, ବାଲି ଲାଗିଥିବ କଥା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଛୋଟ ମାଛ ଗୁରା ବୋଉ ବାଛି ସାରିଲେଣି। ତାପରେ ବଡ଼ ମାଛଟାକୁ କାଟିବେ। ଏଟା ବଡ଼ ଅଛି, କାଟି ହେଉନି କହୁଛନ୍ତି, ମୁଁ କାଟି ପାରିବିନି। ଧୀରେ ଧୀରେ କରି କାଟି ଦଉନ। ହଁ, କାଟି ହେବନି? ହଉ, ତାହେଲେ କ'ଣ କରିବା?
ଏଇଟା।
ଖୋଲି ଦଉନ ସେଥିରେ।
ଏଇ ଗେଣ୍ଡିରେ।
ମୁଣ୍ଡକୁ ଧରିକି ଉଠା।
ଆପଣମାନେ ଦେଖୁଥିବେ, ବୋଉ କହିଲେ ମୁଁ ଏଟା କାଟି ପାରିବିନି ବାଳିଆ ମାଛଟା, ମୁଁ ସେଥିଲାଗି କାଟିଦେନି ବାଳିଆ ମାଛଟାକୁ, ବଡ଼ ମାଛଟା। ବେବି ନାନୀ, କ'ଣ କହୁଛ କୁହ?
ମାଛ ଦେଖୁଛି।
ମାଛ ଦେଖୁଛ? ଦେଖିନେବି, ପଇସା ପଡ଼ିବ।
ଦବୁ ଆଉ। ଦବୁ ପଇସା?
ଆଗେ ଆଗେ ପଇସା ଆଗେ, ତାପରେ ମାଛ ଦେଖିବ।
ଆମେ ବା ଖାଉନୁ, ଦେବି କାଇଁ ପଇସା?
ତାହେଲେ ଖାଉନା ଯଦି ଦେଖିବାର ନାହିଁ ବି। ଏଇଟା ପକା। ଆଉ କୋଉଟା ରହିଲା? ଏଇଟା ରହିଲା। ଏଇଟା ରଖ। ଏଇଟା
ଏଇଟା କ'ଣ ଲମ୍ବାଟେ?
ଏଇଟା ତା ପେଟ ପିସ୍ଟା ବା, ତା ପେଟଟା। ବୋଉ କହିଲେ ପନିକିରେ ଦାଢ଼ ନାହିଁ, ମୁଁ କାଟି ପାରିବିନି। କଟୁଛି, ବଢ଼ିଆ କଟୁଛି। ଏଟା ପୁରା ମାଂସଟା।
ବଡ଼କୁ ଖାଲି ଛାଣି ଦଉଛନ୍ତି, ଛାଣି ଦେଇକି ମାଣ୍ଡିଆରେ ପକେଇ ଦଉଛନ୍ତି। ବଡ଼କୁ ଖାଲି ଛାଣି ଦଉଛନ୍ତି, ମାଣ୍ଡିଆରେ ପକେଇ ଦଉଛନ୍ତି। ମନ ପୁରା ଖୁସି ଆଉ, ମାଛ ଆଜି ଆଇଛି ଆଉ।
ମୁଣ୍ଡଟା କାଟି ହେବନି। ହଁ, ସେଟା ଥାଉ। ଏଟା କାଟି ହେବନି।
ମାଂସ ଅଛି ତା ଭିତରେ।
ହୁଁ, ହେଇଗଲା।
କେତେ ବଡ଼ ମୁଣ୍ଡ!
ବାଳିଆ ପୁଣ୍ଟା ଖାଇବୁ କି ତୁ?
ନା ନା।
ଖାଇବନି।
ମୁଁ ଆଇଁଷ ଖାଏନି, ବାଳିଆ କଣ୍ଟା।
ଖାଇବେ ଆମର ବାଳିଆ ପୁଣ୍ଟାଟାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମାଛ କଟା ହେଇକି, ଧୁଆ ହେଇକି, ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଏବେ ମାଛ ଛଣା ହେବ। ତାତିଲାଣି ନା ତେଲ? ଦୁଇ ତିନି ଥର କନ୍ତର ହେବ।
ବେଶୀ ହବ।
ବେଶୀ ହେବ, ହଁ, ଚାରି ପାଞ୍ଚ ଥର ହେଇଯିବ। ବହୁତ ସମୟ ଲାଗିବ ପୁଣି।
ତାକୁ ଘୋରେଇ ଦେମି
ଘୋଡ଼େଇ ଦଉନା ଏଟାକୁ, ଛିଡ଼ିକି ନହେଲେ ତେଲ ଗୁରା ଚାରିଆଡ଼େ ଆଇଁଷ ଆଇଁଷ ନା। କିଏ ଡାକିଲା? କିଏ ଡାକିଲା? ଆଁ ନା କ'ଣ ଜାଣିନୁ?
ଝାଡ଼ି ଦେଇକି ଆସିବୁ, ମୁଁ ଝାଡ଼ି ଦେଇକି ଆସିବି।
ଜର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଛ ଗୁରା କେତେ ଜୋରରେ ଫୁଟୁଛି ବାସନ। ତେଲ ଛିଡ଼ିକି ଦେଖୁଛ ନା, ମୋ ଉପରେ ପଇଲା ଆସିକି।
ପୁଣି।
ହଁ, ତେଲ ବାହାର କରିଦିଅ ନହେଲେ। ଅଧିକ ତେଲ ପକେଇଲା ବେଳକୁ ଏମିତି ହେଉଛି। ଦେଖ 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 ଦେଖ, ଫେର ଫୁଟିବ। ମୋ ଉପରେ ଛିଡ଼ିକି ପଡ଼ିବ ସବୁ। ହଁ, ଛିଡ଼ିଯିବ। ହୁଁ, ଲାଗି ଯାଉଛି, ଘୋଡ଼ା ନା ତାକୁ।
ନ ଘୋଡ଼େଇନି ଫୁଟୁଛି, ତାପରେ ଗୋଟେ ଥର ହେଇଗଲେ ବାହାର କରିବ।
ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ପ୍ରଥମ ଭାରି ଛଣା ସରିଯାଇଛି। କିଛି ସମୟରେ ଓହ୍ଲେଇବ। ଖୋଲିଦିଅ, ପୋଡ଼ିଯିବ ନହେଲେ। ନା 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 ରେ ନା ନା।
ହେଲା ଆଉ ହେଇନି ନା, ଚାଳି ଅଛି। ଲାଗିଗଲା ନା? ନା ଲାଗିଗଲା କ'ଣ ପାଇଁ?
ଲାଗିଗଲା। ତେଲଟା ତାତି।
ତମେ 5 ପିସ୍ ଲେଖା ପକଉଛ, ମାନେ ତମକୁ 2 ଘଣ୍ଟା ଲାଗିବ। ଫୁଟିବ ଚାଟ ଚାଟ ହେଇକି ନା। ବାଳିଆ ମାଛ କଲିଜା।
କାଲି ଆଣିକି ଦେମି, ଖାଇବ।
ହୁଁ। ବର୍ତ୍ତମାନ ଟେଷ୍ଟ କରିବା ମାଛ ଛଣା କେମିତି ଲାଗୁଛି। ମିତା ଦେଉଛନ୍ତି ବର୍ତ୍ତମାନ ଥାଳିଆରେ, ଆପଣମାନେ ଦେଖିପାରୁଥିବେ। ଖାଇବେ ଟିକେ। ସେଇ 2 ପିସ୍ ଦିଅ ମ। ଓ, ବଢ଼ିଆ ଦେଖାଯାଉଛି ନା କି? ହୁଁ, ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ, ଏତିକି ମାଛ ଛଣା ସରିଲାଣି, ଆଉ ଏତିକି ଅଛି, ଛଣା ହେବ। ବର୍ତ୍ତମାନ ସେ ତାଙ୍କର ବସିକି ଛାଣୁଛନ୍ତି। ତେଲ ବହୁତ ଜୋରରେ ଛିଡ଼ିକି ଆପଣମାନେ ଦେଖିପାରୁଥିବେ, ସେ କାନ୍ଥରେ କେମିତି ପଡ଼ିଛି, ସବୁ ଝୋଟି ଟାଇପ୍ର ଦେଖାହେଉଛି। ଗୁଗୁଲୁ।
ମୁଁ ଖାଇବି ତାହେଲେ।
ଖାଇଦେଉନ ଯାଉନ ଆଉ।
ତାହେଲେ ବସିକି ଖାଇବି।
ହେଇଗଲାଣି ତରକାରୀ।
ହଁ। ହଁ।
ଓହ୍ଲେଇବ?
ହଁ, ଟିକେ ଗରମ ମସଲା ପକେଇଦେବି।
ଗରମ ମସଲା ପକେଇକି ଓହ୍ଲେଇବ।
ହଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଖାଲି ଗରମ ମସଲା ପଡ଼ିବ, ଓହ୍ଲା ହେବ। ଦିଦିକି ଟିକେ ବାଢ଼ି ଦବ, ତମେ ବାଢ଼ି ପାରିବନି ଧନ। କ'ଣ ଖାଲି ଝୋଳ ଗୁରା ଢାଳୁଛ?
ମାଛ।
ହୁଁ।
ମାଛ। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ନମସ୍କାର।